ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ଘଟଣାରେ ତନାଘନା। ଅଭିଯୁକ୍ତ ମହମ୍ମଦ ସରିଫୁଲକୁ ଗିରଫ କରି 5 ଦିନିଆ ରିମାଣ୍ଡରେ ନେଲା ମୁମ୍ବାଇ ପୋଲିସ। 5ରୁ 6 ମାସ ଧରି ନାଁ ବଦଳାଇ ମୁମ୍ବାଇରେ ରହୁଥିଲା ବାଂଲାଦେଶୀ। ଥାନେ ଅଞ୍ଚଳରୁ ଗିରଫ କରିଛି ବାନ୍ଦ୍ରେ ପୋଲିସ। ଓଡ଼ିଶା ମାଟି ତଳେ ରହିଛି ମୂଲ୍ୟବାନ ଲିଥିୟମ। ନୟାଗଡ଼ ଜିଲ୍ଲା ଲିଥିୟମ ଥିବା ନେଇ ଜିଏସ୍ଆଇ ପକ୍ଷରୁ ସୂଚନା। ସେପଟେ ମୟୂରଭଞ୍ଜରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। କେନ୍ଦ୍ର ସଚିବ କହିଲେ, ଖଣିଜ ପଦାର୍ଥ ପରିଚାଳନାରେ ଓଡ଼ିଶା ଦେଶରେ ମଡେଲ ଷ୍ଟେଟ୍। ପ୍ରଥମ ଖୋଖୋ ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତୀୟ ମହିଳା ଦଳ। ଟିମ୍କୁ ଶୁଭେଚ୍ଛା ଜଣାଇଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 3 ବର୍ଷ ପାଇଁ ଓଡ଼ିଶା ଅଛି ଭାରତୀୟ ଦଳର ସ୍ପନ୍ସର।